ବସ୍ତ୍ରହରଣ ହେଲା, ଯେନ୍ଟାକି ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ର ହରଣ କରି ନେଇଥିସନ୍ ବେଲକେ ଗୋପୀମାନେ ବହୁତ ଅନୁରୋଧ କରି କରି ଶ୍ରୀକୃଷ୍ଣନୁ ବସ୍ତ୍ର ଆନସନ୍। ବହୁତ ବେଲ ପରେ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ତାଙ୍କର ବସ୍ତ୍ରଟା ଫିରାସନ୍। ତାର୍ ପରେ ଆମର୍ ଗୋପୀମାନେ ଶ୍ରୀ ରାଧାଙ୍କର ପାଖେ ଅଭିଯୋଗ ଆନସନ୍ ଆଉ ଶ୍ରୀ ରାଧା ବହୁତ ରାଗି ଯାଇଥିସନ୍ ଆଉ ଶ୍ରୀକୃଷ୍ଣଙ୍କୁ କିଛି ସଂଳାପ ଆଉ କିଛି ଗୀତ ମାଧ୍ୟମରେ ତାକୁ ବୁଝାସନ୍।
ଗୀତ ମାଧ୍ୟମରେ।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଲିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଲିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ରାଜତନ୍ତ୍ରର ଶାସନ। ମହାରାଜା କଂସ ନିମନ୍ତ୍ରଣ କରିଥିଲେ ମଥୁରା ନଗରୀର ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କୁ, ଆଉ ସେମାନଙ୍କର ତ୍ରୁଟି, ଯେଉଁଠି ତ୍ରୁଟି ଅଛି ତାକୁ କଠୋର ଦଣ୍ଡରେ କରିଛନ୍ତି ଦଣ୍ଡିତ। ଆର୍ଥିକ ଦଣ୍ଡ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ସମସ୍ତଙ୍କୁ ଦଣ୍ଡିତ କରିଛନ୍ତି ମହାରାଜା କଂସ।
ମହାରାଜଙ୍କର ନିମନ୍ତ୍ରଣ ଯେତେବେଳେ ମୋ ପାଖରେ ପହଞ୍ଚିଲା ଆମର ସମ୍ପାଦକ ସଭାପତିଙ୍କ ଥ୍ରୁରେ, ଆମର ଆଇନଜୀବୀ, ତେଣୁ ମହାରାଜଙ୍କ ନିମନ୍ତ୍ରଣକୁ ମୁଁ ତାଙ୍କର ଆଦେଶ ଭାବିକିରି ଆଜି ଆସି ହାଜର ହେଇଛି। ଆଜି ମୁଁ ବହୁତ ଖୁସି ଯେ ଆମେ କିଛି ମାତ୍ରାରେ ଆମେ ଯେଉଁ ଆଇନ ସହାୟତା କିଛି ପ୍ରଦାନ କରିପାରୁଛୁ। ସେଥିପାଇଁ ମୁଁ ମହାରାଜଙ୍କ ପାଖରେ ଚିର ଋଣୀ ଯେ ମହାରାଜ ତାଙ୍କ ନିଜ ହାତରେ ସେ ଆଦାୟ ଦେଇଛନ୍ତି।
ସାର୍, ମଥୁରାବାସୀ କ'ଣ ବାର୍ତ୍ତା ରଖିବେ?
ମଥୁରାବାସୀଙ୍କୁ ଏ ଆଗାମୀ ଇଂରାଜୀ ନବବର୍ଷ ପାଇଁ ବହୁତ ବହୁତ ଶୁଭେଚ୍ଛା। ସମସ୍ତେ ସୁସ୍ଥ ରୁହନ୍ତୁ।
ବହୁତ ଖୁସି ଲାଗିଲା, କାହିଁକି ଏଇଟା ହେଲା ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା, ବରଗଡ଼ରେ ପୁଣି ତାହା ହେଉଛି। ଆଉ ମୁଁ ପୁଣି ମୋର ତ ସୌଭାଗ୍ୟ ଯେ ମୁଁ ଏଇ ବରଗଡ଼ ଜିଲ୍ଲାରେ କାମ କରୁଛି। ଆଉ ଧନୁ ଏବଂ ଧାନ ଦୁଇଟାର ମୁଁ ଧନୁ ତ ମୁଁ କରିପାରିବିନି, ଧାନର କେମିତି ହେବ, ଧାନର କେମିତି ଉନ୍ନତି ହେବ, ତାର ମୁଁ ଯତ୍ପରୋନାସ୍ତି ମୁଁ ସବୁ ପ୍ରକାର ଚେଷ୍ଟା କରିବି।
ଭ୍ରମଣରେ ବାହାରିଲେ। ଯେଉଁମାନେ ରାସ୍ତାରେ ଦୁଇ ଚକିଆ ଯାନରେ ତିନି ଜଣ ବସୁଥିଲେ, ସେମାନଙ୍କୁ ମୁଁ ଦଣ୍ଡିତ କରିଛି ଅର୍ଥଦଣ୍ଡରେ ଏବଂ ଶାରୀରିକ ଦଣ୍ଡ ମଧ୍ୟ ଦେଇଛି, ଯେଉଁଟାକି କାନ ଧରି ଉଠ ବସ କରେଇଛି। ତାପରେ ଜଣେ ଅଯୋଗ୍ୟ ପ୍ରଜା, ସେ ମଧ୍ୟ ସିଗାରେଟ ଟାଣିକି ଗାଡ଼ି ଚଲାଉଥିଲା, ତାକୁ ମଧ୍ୟ ଦଣ୍ଡିତ କଲି, ସେ ମଧ୍ୟ ଦଣ୍ଡିତ ହେଇଛି। ଏମିତି ରାଜରାସ୍ତା ମଧ୍ୟରେ ଯେତେ ପ୍ରଜା ତ୍ରୁଟି କରିଛନ୍ତି, ସମସ୍ତଙ୍କୁ ମୁଁ ତାରିଫ କରିଛି, ତାକୁ ଦଣ୍ଡ ଦେଇଛି, ତା ସହିତ ସାନ୍ତ୍ୱନାମୂଳକ କଥା କହିଛି, କାଲେ ରାଗିଯିବ ବୋଲି। ତାପରେ ଆମେ ଆସିଲୁ କର ଖଜଣା ବାବଦକୁ।